ଅଦିନିଆ ବର୍ଷା ସହ ଭୟଙ୍କର ପବନରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର। ଗତ ରାତିରେ ପାଖାପାଖି 3ଟା ସମୟରେ ବଲାଙ୍ଗୀରରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ସହିତ ପବନର ଗତି ମଧ୍ୟ ବହୁତ ଜୋରରେ ହୋଇ ଅନେକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତ କଥା କୁହନ୍ତୁ କି ଘରଦ୍ୱାର କଥା କୁହନ୍ତୁ, ମୋଟାମୋଟି ହାଲକୁ ଯଦି ଦେଖିବା ତାହେଲେ ବେହାଲ। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁଜ୍।
ଦେଖନ୍ତୁ, କାଲି ରାତି 3ଟାରୁ 4ଟା ସମୟରେ ପ୍ରବଳ ବର୍ଷା ଏବଂ ପବନ ଲାଗି ଆମ ହାଟପଦାପଡ଼ାରେ ଜନଜୀବନ ପ୍ରାୟ ଅସ୍ତବ୍ୟସ୍ତ ହେଇଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ ସବୁ ପଡ଼ିଯାଇଛି। ଇଲେକ୍ଟ୍ରିକ୍ ତାର ମାନେ ତ ଆପଣ ଦେଖୁଥିବେ, ପୁରା ଖୁଣ୍ଟରୁ ତାର ଛିଣ୍ଡିକିରି ପଡ଼ିছে। ଗଛ ମାନେ ଘର ଉପରେ ପଡ଼ିଯାଇଛି, ଯେନ୍ଟାକି ଜଣେ ଦୁଇ ଲୋକ ଇଞ୍ଜୁର୍ଡ଼ ହେଇକିରି ଆମେ ହସ୍ପିଟାଲାଇଜ୍ କରିଛୁ ସେମାନକେ। ଆଉ ସେମାନେ ଜଣେ ତାର ମଧ୍ୟରୁ ଗୋଟେ ବୁର୍ଲା ରେଫର ହେଲେନ। ଆଉ ଏତେବେଳେ ତକ୍ ଆମର୍ ପ୍ରଶାସନକେ ଆମେ ଖବର ଦଉଛୁ। ପଡ଼ାବାସୀ ତରଫରୁ କଲେକ୍ଟର ମହାଶୟଙ୍କୁ ଫୋନ୍ କଲୁ, ସବ୍ କଲେକ୍ଟର ମହାଶୟଙ୍କୁ ଫୋନ୍ କଲୁ, ବିଭିନ୍ନ ଅଧିକାରୀମାନଙ୍କୁ ଆମେ ଫୋନ୍ କରିକିରି ଫୋନ୍ ମାଧ୍ୟମରେ ଆମେ ଜଣେଇଛୁ। କିନ୍ତୁ ଏତେବେଳ ପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ କି କୌଣସି ପ୍ରକାର ପ୍ରଶାସନର କୌଣସି ପଦକ୍ଷେପ ଏତେବେଳ ପର୍ଯ୍ୟନ୍ତ କରିନାହାନ୍ତି।
ରାସ୍ତାରୁ ଗଛ ହଟାଇବା ପାଇଁ କୌଣସି ପ୍ରକାର ପ୍ରଶାସନ ବ୍ୟବସ୍ଥା କରିଛି କି?
ପ୍ରଶାସନ ତ କରିନାହିଁ। ସେଥିପାଇଁ ଆମେ ପଡ଼ାବାସୀ ମିଶିକିରି ଯିଏ ଯାହା ପ୍ରାଇଭେଟ୍ ଲୋକ ଡାକିକିରି ଆମେ ଗଛ କଟାକୁଟି କରୁଛୁ। ପଡ଼ାବାସୀ ସହଯୋଗ କରୁଛନ୍। ଯିଏ ଯାହାର ଗଛ କାଟିକିରି ରାସ୍ତା ଯେନ୍ ଅବରୋଧ ହେଇଛି, ସେଥିରୁ ସେଟାକେ ଦୂର କରବାର୍ ଲାଗି ସେମାନେ ପ୍ରୟାସ କରୁଛନ୍।